ତେଜିଲା କଂଗ୍ରେସ କନ୍ଦଳ। କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେତାମାନେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ବିଷ ଓଗାଳିଛନ୍ତି। କଂଗ୍ରେସ ଭବନ ସାମ୍ନାରେ ପିସିସି ସଭାପତି ହଟାଅ, କଂଗ୍ରେସ ବଞ୍ଚାଅ ନାରା ଦେଇ ସଭାପତିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। 140 ବର୍ଷର ପୁରୁଣା କଂଗ୍ରେସ ଦଳକୁ ଶରତ ପଟ୍ଟନାୟକ ବିକ୍ରି କରିଦେଇଛନ୍ତି ବୋଲି ନେତା ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ପିସିସି ସଭାପତିଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ ଦାବି କରିଥିଲେ। ଅନ୍ୟପଟେ 9 ଦିନରେ ପହଞ୍ଚିଛି କଂଗ୍ରେସ ଭବନ ସାମ୍ନାରେ ଧାରଣାରେ ବସିଥିବା ଶ୍ରେୟାସ୍ମିତା ପଣ୍ଡାଙ୍କର ଅନଶନ। ଜଣେ ମହିଳା ନେତ୍ରୀ ଅନଶନ ଜାରି ରଖିଥିଲେ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ସମ୍ମାନ ଦିଆଯାଇ ନଥିବାରୁ ବହିଷ୍କୃତ ନେତାମାନେ କଂଗ୍ରେସରେ ମହିଳାଙ୍କ ପ୍ରତି ଏ କି ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଛାତ୍ର ଏବଂ ଯୁବ କଂଗ୍ରେସ ସଭାପତିଙ୍କ ବୁଝାସୁଝା ପରେ ଆଜି ଅପରାହ୍ନରେ ଶ୍ରେୟାସ୍ମିତା ଅନଶନ ଭାଙ୍ଗିଛନ୍ତି। କଂଗ୍ରେସ ଭବନର ମୁଖ୍ୟ ଫାଟକରେ ତାଲା ଫିଟିଥିଲା।
ଅଯୋଗ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଆମକୁ ଦଳରୁ ବହିଷ୍କୃତ କରିଛନ୍ତି। ମୋ ସହିତ ଅଛନ୍ତି ବହିଷ୍କୃତ ହୋଇକରି ଶିଳ୍ପୀଶ୍ରୀ ହରିଚନ୍ଦନ, ସେ ପିସିସିର ସମ୍ପାଦିକା, ଇଏ ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ଅମରେଶ, ଇଏ ମୋ ସହିତ ଅଛନ୍ତି। ଆମେ ସବୁ ବହିଷ୍କାର, ଆମକୁ ବହିଷ୍କାର କରାଯାଇଛି ବିନା କାରଣରେ। ଆମେ ପ୍ରତିବାଦ କଲୁ ଯେ କଂଗ୍ରେସ ଦଳକୁ ଶରତ ପଟ୍ଟନାୟକ ଆପଣ ବିକ୍ରୟ କାହିଁ କରିଦେଉଛନ୍ତି? ଆପଣ ଗଲେ କୁଆଡ଼େ? ନିର୍ବାଚନ ସମୟରେ ଆପଣ ଦେଖାଗଲେନି ଓଡ଼ିଶାରେ, କେବଳ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କ ପ୍ରୋଗ୍ରାମ ଛଡ଼ା।
ବିନା ନିର୍ଦ୍ଦୋଷରେ ମୋତେ ସସ୍ପେଣ୍ଡ କରିଛନ୍ତି, ଯେଉଁଟାକି ତାଙ୍କୁ କାଳି ମାଡ଼ ହେଇଥିଲା। ସେ କହିଲେ କି ସେ ଭିଡ଼ିଓରେ ମୁଁ ଅଛି। ମୁଁ ସେଇଥିପାଇଁ ବସିଲି କି କେଉଁଠି ଭିଡ଼ିଓରେ ମୁଁ ଅଛି, ମୋତେ ଟିକେ ଭିଜୁଆଲଟା ଦେଖେଇବେ, ତାପରେ ମୁଁ ମୋ ସସ୍ପେଣ୍ଡ ଲେଟର୍ ନେଇକି ଯିବି।